ପାଟବରତ ରଖିବେ, ପାଟବରତ, ପାଟବରତ, ପାଟବରତ।
ଏଣିକି ଆଣ, ଏଣିକି ଆଣ, ଏଣିକି ଆଣ।
ହଏ ହେ, ଡାକୁଛନ୍ତି କଣ? ପାଟବରତ ରଖିବେ? କଣ ରଖିବେ କି ହେ?
ଏ କଣ ଭଲ ପାଟବରତ ଆଣିଅଛ?
ହଁ, ଭଲ ପାଟବରତ ଆଣିଅଛି। କଣ ରଖିବେ? ରଖିବେ କି ହେ?
ଏହାର ଗୁଣ?
ଏହାକୁ ବାହୁରେ ବାନ୍ଧିଲେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୁଏ।
ଏହାର ମୂଲ୍ୟ?
ଏହାର ମୂଲ୍ୟ 10 ଟଙ୍କା।
5 ଟଙ୍କା ଆଉ ଦେବେ?
ନା, ମୁଁ ଦେଇପାରିବି ନାହିଁ।
ଆମେ ରଖିବୁ ନାହିଁ।
କଣ କହିଲ?
ପାଟବରତ ଆଜ୍ଞା।
ପାଟବରତ ଯେ ଏଇଟାକୁ ତମେ କଣ କହିଲ? ସେ ପିଲାମାନେ ପଚାରିଲେ ଏହାର ଗୁଣ ବୋଲି କଣ କହିଲ?
ଏହାକୁ ବାହୁରେ ବାନ୍ଧିଲେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୁଏ।
ଓହୋ, ଆକୁ ବାହୁରେ ବାନ୍ଧିଲେ ଆର ମୂଲ୍ୟ କେତେ?
ହଁ, ଏହାର ମୂଲ୍ୟ 10 ଟଙ୍କା।
ମୁଁ ଗୋଟେ 20 ଟଙ୍କା ଏଠି ଦଉଛି।
ଆଜ୍ଞା।
ଶୁଣ ଶୁଣ, ଟିକେ ଶୁଣ, ମୋ କଥା ସରିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କଲା ହବ ନା। ହଁ, ତମେ ଏଇଟା 10 ଟଙ୍କା ବିକୁଛ, ମୁଁ 20 ଟଙ୍କା ଦେବି। କାହିଁକି ଦଉଛି ବୁଝିପାରିଲ? ହଁ, କାହିଁକି ଦଉଛି ବୁଝିପାରିଲ କି ନାଇଁ?
ନା ଆଜ୍ଞା।
ବୋଲେ ତମେ ଯୋଉ କହିଲନି, ଏ କଳା ବିଦ୍ୟାରେ ଯୋଉ ମାଷ୍ଟର 30 ବର୍ଷ 40 ବର୍ଷ ରନିଂ କରିବ, ତାର 5 ବର୍ଷ ଆୟୁଷ କଟା ହବ।
ହଁ।
ରାତି ଅନିଦ୍ରା ଯେତେ ହବ ତାର ରକ୍ତ ଟୋପାଟି ହବନି, ତା ଆୟୁଷ କଟା। ଏଇଟା ମୁଁ ଜାଣିଛି ଶାସ୍ତ୍ରରେ। ତେଣୁକରି ତମେ ଯୋଉ ଏଇଟା ବିକୁଛ, ଏଇଟା ଯଦି ଡେଣାରେ ମୁଁ ବାଇଦେବି, ମୋର ଧନ ଜନ ସବୁ ଭରି ରହିବ। ମୁଁ ସୁନ୍ଦରପୁରରେ ବସିକି ଖାଇବାଟା ଆସିକିରି ଏଇଠି କାହିଁକି ଦଣ୍ଡରେ ଭୋଗ?
ନାଇଁ ଆଜ୍ଞା, ଏହାକୁ ସ୍ତ୍ରୀ ଲୋକମାନେ ଗ୍ରହଣ କରନ୍ତି।
ସ୍ତ୍ରୀ ଲୋକମାନେ କଣ ପାଇଁ?
ହଁ, ଷୋଳକ୍ଷଣୀ।
ଓହୋ, ପତିବ୍ରତା ସୌଭାଗ୍ୟବତୀ, ତେଣୁକରି ଏଇ ପାଟବର୍ତ୍ତାକୁ ସମସ୍ତେ ପିନ୍ଧନ୍ତି।
ହଁ। ହଁ।
ମୁଁ କହିଲି ଆମମାନେ ପିନ୍ଧିଲେ କୁଆଡ଼େ ହବ ବୋଲି ପଚାରୁଛି। ନାଇଁ, ଆରେ ହଉ, ଯଦି ନାହିଁ ବୋଲେ ଆଉ ତମେ ଆଉ କୋଉଠି ଦିଅ, ଦେଖିଆ ବିକ୍ରି କରିବ।
ଆସିଛୁ କହିଲୁ? ପାଟବରତ ଧରିଛୁ, ଏ କଣ ବିକିବୁ?
ହଁ, ବିକିବି।
ଲଳିତେ, ତୁମ୍ଭେ କଣ ପାଗଳୀ ହେଲଣି କି ମ? ଏ ଯୋଉ ବେଶଭୂଷଣ ହୋଇଛି, ଗୋଟିଏ ବଡ଼ ଘର ଝିଅ ହେଇଥିବ, ସେ କାହିଁକି ବିକ୍ରୟ କରିବ?
ନା, ସେଭଳି ନୁହେଁ। ଏଇ ପାଟବରତ ବିକି ମୋ ପେଟ ପୋଷେ। ମୋ ଘର ବେଶୀ ଦୂର ନୁହଁ ମ, ଏଇ ମଥୁରାପୁର। ଆଜି କାହିଁକି ମନ ହେଲା ଏ ବ୍ରଜପୁରକୁ ଆସିବା ପାଇଁ। ମୁଁ ଶୁଣିପାରୁଛି ଆପଣଙ୍କ ସ୍ତ୍ରୀ ରାଧା ଏଇ ପାଟବରତକୁ ବେଶୀ ଭଲ ପାଆନ୍ତି। ରଖିବା ପରେ ଟିକେ ବୁଝି ଆସନ୍ତୁ।
ଇଲୋ ମା, ସେ କଥା ଆମେ କହି ନ ପାରୁ, ତୁ ନିଜେ ଯାଇ ପଚାରୁନୁ। ଆସ ପାଶକୁ ଆମର ଲୋ ସୁନ୍ଦରୀ, ଭାସ ନାମ ତୋର।
ଦୀନ ଦୁଃଖୀ ଦୀନ ଦୁଃଖୀ ପରାଏ ନୟନ ବହେ ବାରି। ଦେଖି
ମୋ